ନମସ୍କାର, ମୁଁ ଲିଜୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ କୁକ୍ ୱିଥ୍ ଲିଜୁକୁ। ଚାଲନ୍ତୁ ଆଜି ଗୋଟେ ସିମ୍ପଲ୍ ଭଜାର ରେସିପି ବନେଇବା, କଲରା ଆଳୁ ଭଜା, ଯେଉଁଟାକି ଆମ ସମସ୍ତଙ୍କର ପ୍ରିୟ ହେଇଥାଏ, ଆଉ ଖାସ୍ କରି ପଖାଳରେ ଖାଇବା ପାଇଁ। ତ ଚାଲନ୍ତୁ ଆଜି ବନେଇବା। ତା ପୂର୍ବରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ତ ଯଦି ଏ ଯାଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ଲିଜ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବେ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ପାଇପାରିବେ। ଆମକୁ କଲରା ଆଳୁ ଭଜା ପାଇଁ ଏଇସବୁ ସାମଗ୍ରୀ ଦରକାର। ତ ଏଠି ମୁଁ କଲରା ନେଇଯାଇଛି, ଦେଖନ୍ତୁ କିଛି 5ରୁ 7ଟି ହେବ। ତାକୁ ମୁଁ ଏମିତି କାଟି ନେଇଛି, ଆଉ ବେଶୀ ପତଳା କରିବେନି। ଏଠି ଆଳୁ ବି ଦୁଇଟା ମିଡ଼ିୟମ୍ ସାଇଜ୍ ନେଇଛି, ତାକୁ ଦେଖନ୍ତୁ ଏଇ ସେପ୍ରେ କାଟିଛି। ଆପଣଙ୍କୁ ଯଦି ପସନ୍ଦ ଗୋଲ ତ ସେମିତି କାଟିପାରିବେ, ଯେମିତି ଆପଣଙ୍କ ଇଚ୍ଛା ସେମିତି କାଟିବେ। ତ ଏଠି ଦେଖନ୍ତୁ କିଛି ରସୁଣ ପାଖୁଡ଼ା ନେଇଛି, 8ରୁ 10 ପାଖୁଡ଼ା ହେବ। ତାପରେ ଏଠି କିଛି କଞ୍ଚା ଲଙ୍କା, ଆପଣ ତ ପିଆଜରେ ଭାଜୁଥିବେ, କିନ୍ତୁ ଏଇ ପ୍ରୋସେସ୍ରେ କରିବେ, ଦେଖିବେ କେମିତି ଲାଗୁଛି। ତ ଏଠି କିଛି ତେଲ ନେଇଯିବା କଡ଼େଇରେ। ଏଠି ମୁଁ 4ରୁ 5 ଚାମଚ ନେଇଯାଉଛି, କାହିଁକିନା କଲରା ଭାଜିବା ପାଇଁ ଆମକୁ ଟିକେ ତେଲ ଅଧିକା ଦରକାର ହେଇଥାଏ, ନହେଲେ ତ ଭାଜି ହେବନି ଆଦୌ। ସେଥିପାଇଁ ତ ତେଲ ତାତିଗଲାଣି, ସେଥିପାଇଁ ମୁଁ କିଛି ଲଙ୍କା ପକାଇଦେଲି। ତାପରେ ସୋରିଷ 1 ଚାମଚ, ତାପରେ ଜିରା ଏଠି ହାଫ୍ ଚାମଚ ପକାଇ ଦେଉଛି। ଆଉ ଗୋଟେ କଥା, ଏଠି ପଞ୍ଚୁ ଫୁଟଣ ବି ନେଇଛି ହାଫ୍ ଚାମଚ, ସେଇଟା ବି ଏଠି ଏବେ ପକାଇ ଦେଉଛି। ଆପଣ ଯଦି ପସନ୍ଦ ନେବେ, ନାହିଁ ତ ନାହିଁ, କିନ୍ତୁ ଭଲ ଗୋଟେ ଫ୍ଲେଭର୍ ଆସିଥାଏ ପଞ୍ଚୁ ଫୁଟଣର। ତ ବଢ଼ିଆ ସେ ଫୁଟିଗଲାଣି। ଏବେ ଚାଲନ୍ତୁ ଆଡ଼୍ କରିଦେବା ଏଠି ହଳଦୀ ଗୁଣ୍ଡ ହାଫ୍ ଚାମଚ। ତ ଏବେ ମୁଁ ସାଙ୍ଗେ ସାଙ୍ଗେ ଏଇ ଟାଇମ୍ରେ ହିଁ ପରିବା ପକାଇ ଦେଉଛି। ତ ଦେଖନ୍ତୁ ମୁଁ ଏଠି କଲରା ଆଉ ଆଳୁ ଏକା ସାଙ୍ଗରେ ହିଁ ପକାଇଦେବି। ତ ତାକୁ କ'ଣ କରିବା ନା, ଏବେ ତାକୁ ଗୋଳାଇ ଦେବା, କାହିଁକିନା ହଳଦୀ ପକାଇଛେ, ତ ତାକୁ ଟିକେ ଗୋଳାଇ ଦେବା, ଆଉ ଆମକୁ ହଳଦୀ ପକାଇବା ଦରକାର ନାହିଁ। ତ ବଢ଼ିଆ ଗୋଟେ କଲର୍ ଆସିଥାଏ ଏ ଟାଇମ୍ରେ, ହଳଦୀଟା ଯେଉଁ ଟାଇମ୍ରେ ମୁଁ ଆଡ଼୍ କଲି। ତ ଦେଖନ୍ତୁ ତାକୁ ଗୋଳାଇ ଦେବା। ତାପରେ ଏବେ କ'ଣ କରିବା ନା, ସେଥିରେ ସ୍ୱାଦ ହିସାବରେ ମୁଁ ଏବେ ଲୁଣ ଆଡ଼୍ କରିବି। ଏଠି ତ ଦେଖିପାରୁଥିବେ ଆପଣମାନେ କେତେ ସୁନ୍ଦର କଲର୍ ଦେଖାଯାଉଛି। ତ ହଳଦୀ ପୁରା ବଢ଼ିଆ ସେ ଗୋଳେଇ ହେଇଗଲା। ତାପରେ ଏଠି ଲୁଣ ମୁଁ ଆଡ଼୍ କରିଦେଉଛି ସ୍ୱାଦ ହିସାବରେ। ତାକୁ ଭଲସେ ଗୋଳାଇ ଦେବା। ତାପରେ କ'ଣ କରିବା ନା, ଏବେ ମିଡ଼ିୟମ୍ ଫ୍ଲେମ୍ରେ ତାକୁ କଭର୍ ଦେଇଦେବା କିଛି ସମୟ ପାଇଁ। ଆପଣମାନେ ଏମିତି ଭିଡ଼ିଓକୁ ଦେଖୁଥାନ୍ତୁ, ସ୍କିପ୍ କରନ୍ତୁନି, ତ ଜାଣିପାରିବେ ମୁଁ କେତେବେଳେ କ'ଣ ଆଡ଼୍ କରୁଛି, ରସୁଣ କେତେବେଳେ ଆଡ଼୍ କରିବି। ସେଥିପାଇଁ ତ ଏବେ କଭର୍ ଦେଇଦେଉଛି 2ରୁ 3 ମିନିଟ୍ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ। ତାପରେ ଚେକ୍ କରିବା। ଏଠି ହେଇଗଲାଣି 3 ମିନିଟ୍ ପାଖାପାଖି, ତ ସେଥିପାଇଁ ଟିକେ ଚେକ୍ କରିନେବା, ଆକୁ ଟିକେ ଗୋଳାଇ ଦେବା, ଉପର ତଳ ଏମିତି ଟିକେ ଭଲସେ ଗୋଳାଇ ଦେବା। ତାପରେ ପୁଣି ଥରେ ତାକୁ ସେଇ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ କଭର୍ ଦେଇଦେବା 4ରୁ 5 ମିନିଟ୍। ଥରେ ଦେଖନ୍ତୁ 5 ମିନିଟ୍ ପାଖାପାଖି ହେଇଗଲାଣି, ତ ତାକୁ ଏବେ ଚେକ୍ କରିବା। ଦେଖନ୍ତୁ ଏ ସିଝିଗଲାଣି ପରିବା ସବୁ, କଲରା ଆଳୁ ଯେମିତି ସିଝିବା କଥା ପୁରା ପରଫେକ୍ଟ ସିଝିଯାଇଛି, କିନ୍ତୁ ଭଜା ଆମର ହେଇନି, ତାକୁ ଆଉ କିଛି ସମୟ ଭାଜିବାକୁ ପଡ଼ିବ। ତା ପୂର୍ବରୁ ମୁଁ କ'ଣ କରିବି ନା, ଆକୁ ଏଠି ଭଲସେ ଗୋଳେଇ ଦେଲି। ଏବେ କ'ଣ କରିବା ନା, ଯେଉଁ ରସୁଣ ଆଉ କଞ୍ଚା ଲଙ୍କା ନେଇଥିଲେ ସେଇଟା ଆଡ଼୍ କରିବା, କିନ୍ତୁ ତା ପୂର୍ବରୁ ରସୁଣକୁ ଟିକେ ଛେଚି ନେବେ, ତ ବଢ଼ିଆ ଗୋଟେ ଫ୍ଲେଭର୍ ଆସିଥାଏ ସେଥିପାଇଁ। ତ ଏଇ ଟାଇମ୍ରେ ଆଡ଼୍ କରିକି ତାକୁ କ'ଣ କରିବା ନା, ଟିକେ କଭର୍ ଦେଇଦେବା। 1 ମିନିଟ୍ ପାଇଁ କଭର୍ ଦେଇଦେଲେ ତ ତା'ର ଫ୍ଲେଭର୍ଟା ପୁରା ବଢ଼ିଆ ଆସିଥାଏ, ତା ଭିତରେ ରହିଯିବ, ତ ବହୁତ ବଢ଼ିଆ ଫ୍ଲେଭର୍ ଗୋଟେ ଆସିଥାଏ। ତ ହେଇଗଲାଣି, 1-2 ମିନିଟ୍ ହେଇଗଲାଣି, ତ ତାକୁ ଚାଲନ୍ତୁ ଟିକେ ଚେକ୍ କରିନେବା। ତ ବଢ଼ିଆ ଗୋଟେ ବାସ୍ନା ଆସୁଛି। ତ ତାକୁ ଏବେ କଲରାକୁ ଏମିତି ଭାଜିବା, ଆଉ 4ରୁ 5 ମିନିଟ୍ ଭାଜିଲେ ତ ଆମର ହେଇଯିବ ଭଜାଟା। ତା'ର କଲର୍ ଚେଞ୍ଜ ହେବା ଯେ ଆମେ ଭାଜିବା, ସେଥିପାଇଁ ମୁଁ ଏଠି ମିଡ଼ିୟମ୍ ଫ୍ଲେମ୍ରେ ଆହୁରି 4ରୁ 5 ମିନିଟ୍ ତାକୁ ଏମିତି ଭାଜିବି। ତ ଦେଖନ୍ତୁ ଏଇଠି କଲରା ପୁରା ରେଡ଼ି ହେଇଗଲାଣି ସର୍ଭ କରିବା ପାଇଁ। କେତେ ସୁନ୍ଦର କଲର୍ ପଳେଇ ଆସିଛି, ବାସ୍ନା ବି ବହୁତ ବଢ଼ିଆ ଆସୁଛି। ତ ଆପଣମାନେ ଏଇ ପ୍ରୋସେସ୍ରେ ବନେଇବେ, ତ ପଖାଳ ସାଙ୍ଗରେ ତ ଖାଇବା ପାଇଁ ବହୁତ ବଢ଼ିଆ ଲାଗିଥାଏ, ତା ସାଙ୍ଗରେ ଗରମ ଭାତରେ ବି ସାଇଡ଼୍ ଆଇଟମ୍ ଭାବରେ ନେଇପାରିବେ। ତ ଆଶା କରୁଛି ଆଜିର ରେସିପି ତ ଆପଣମାନଙ୍କୁ ବହୁତ ପସନ୍ଦ ଆସିଥିବ। ତ ଯଦି ପସନ୍ଦ ଆସିଥାଏ ପ୍ଲିଜ୍ ଲାଇକ୍ ସେୟାର କରିବାକୁ ଆଦୌ ଭୁଲିବେ ନାହିଁ, ତା ସାଙ୍ଗରେ ଚ୍ୟାନେଲଟିକୁ ବି ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବ ଆଗକୁ ଏମିତି ନୂଆ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛି। Thank you.